ଦିଲ୍ଲୀପ ମୋଟୱାନୀ, ମୁଁ ଭୁବନେଶ୍ୱରରୁ ଆସିଛି। ଆମର ଭୁବନେଶ୍ୱରର ଜଣେ ବନ୍ଧୁ, ଏଇଟା ଲୋକାଲ ଜଣେ ଅର୍ଜୁନ ବାବୁଙ୍କର ସହ ମିଶିକିରି ଏ ବିଷୟରେ ଗୋଟେ ଉଦ୍ୟମ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ମାଆଙ୍କର ସ୍ୱପ୍ନ ଆସିଥିଲା ତାଙ୍କ ମାଆଙ୍କୁ। ଏଇଟା ଗୋଟେ ବହୁତ ଛୋଟ ବିଧି, ଏଇ ସମୟ ନାହିଁ ମୁଁ ବତେଇବି ଆପଣମାନଙ୍କୁ। ଏନିୱେ, ତାଙ୍କ 3 ବର୍ଷର ପରିଶ୍ରମ, ଆମେ ଯେତିକି ସହଯୋଗ ପାଇଲୁ କରିଛୁ। ସହଯୋଗ କରି ଗୋଟେ ବହୁତ ସୁନ୍ଦର ଅନୁଷ୍ଠାନ ହେଇଛି। ଆଜି କଳସ ଯାତ୍ରା ହେଲା, 2 ତାରିଖ ଦିନ ମାଆଙ୍କ ସ୍ଥାପନା ହେବ। ଆଣ୍ଡ ଆମର ସବୁ ଶୁଭରେ ହଉ। ଆଉ ସମସ୍ତଙ୍କୁ ଆଗ୍ରହ କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ। ଜମ୍ମୁ କୂଳେ ଯେଉଁ ମାଆଙ୍କର ପ୍ରତିଷ୍ଠା ପୂଜା ଚାଲିଛି, ଇଏ ସେହି ଥିମ୍ରେ ହେଇଛି। ଆଣ୍ଡ କିନ୍ତୁ ଦେଖନ୍ତୁ, ଏଇ ଜାଗା ନାଁ ବି ହେଉଛି ଜମ୍ମୁ କୂଳ। କି ସୁନ୍ଦର କଥା! ସେଠି ବି ଜମ୍ମୁରେ ପାଉଛନ୍ତି, ଏଠି ବି ଜମ୍ମୁରେ ପାଉଛନ୍ତି। ସେ କଶ୍ମୀରର ଜମ୍ମୁ, ଇଏ ଆମ ଓଡ଼ିଶାର ଜମ୍ମୁ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଜମ୍ମୁ। ଆଣ୍ଡ ସବୁ ଜିନିଷ ବହୁତ ବ୍ୟବସ୍ଥିତ, ବହୁତ ସୁନ୍ଦରରେ ହେଇଛି। 5 ଦିନ ଆମେ ସମସ୍ତଙ୍କର ଯେତେ ଜଣ ଆସୁଛନ୍ତି ଭକ୍ତ, ତାଙ୍କର ଖାଇବା, ରହିବା, ଶୋଇବା ଯେତେ ଚେଷ୍ଟା କରୁଛୁ ତାଙ୍କୁ କରିଦେଉଛୁ, ସୋ that ସମସ୍ତେ ଖୁସି ହେଇଯାଆନ୍ତୁ। ଆଣ୍ଡ ଇଏ ସବୁଦିନ ପାଇଁ, ଚିରଦିନ ପାଇଁ ଇଏ ଗୋଟେ ଆମ ଓଡ଼ିଶାରେ ଗୌରବ କରୁ। କଳସ ଯାତ୍ରା ବହୁତ ସୁନ୍ଦର ତରିକାରେ ହେଲା। ଆମର ଏଇ ପାଖରୁ ପୋଖରୀରୁ ପାଣି ନିଆହେଲା, ଗାଁ ପୋଖରୀରୁ। ଆଣ୍ଡ ଗାଁ ପୋଖରୀରୁ ଯାଇକି ପାଣିଟା ଦିଆହେଲା। ବ୍ରାହ୍ମଣମାନେ, ଆମ ପୁରୀର ସବୁତକ ବଡ଼ ବ୍ରାହ୍ମଣ ଆସିକିରି ପୂଜା ଅନୁଷ୍ଠାନରେ ବସିଛନ୍ତି। ଯଜ୍ଞ ଚାଲିଛି ଆଉ ଭୋଜନ ମଧ୍ୟ ଚାଲିଛି। ଏଇଟା ସବୁଠୁ ଭଲ ଜିନିଷ ଯେଟା ନୟାଗଡ଼ରୁ ବହୁତ ପାଖ ଆଣ୍ଡ ବହୁତ ରାସ୍ତା ସୁବିଧା, ଗାଡ଼ି ମଟର ସବୁ ପ୍ରକାର ଆସିପାରୁଛି, କୌଣସି ଅସୁବିଧା ନାହିଁ। ଆଉ ମେନ୍ ଆଇଡ଼ିଆ ହେଲା ଯେ ଲୋକମାନେ ଜମ୍ମୁ କାଶ୍ମୀର ସମସ୍ତେ ତ ଯାଇପାରିବେ ନାହିଁ, ସେଇ ଜମ୍ମୁ କାଶ୍ମୀରର ଫିଲିଂଟା କେମିତି ଏଇଠି ଆସିବ, ସେ ମାଆଙ୍କ ଭକ୍ତି କେମିତି ଏଇଠୁ ପାଇବେ, ମାଆଙ୍କଠୁ ଆଶୀର୍ବାଦ କେମିତି ଏଇଠୁ ନେବେ, ସେ ଜିନିଷର ଗୋଟେ ଉଦ୍ୟମ।